ଜ୍ୟୋତି ଙ୍କ ପାଇଁ ମୁଁ ବହୁତ ସାରା ଗୁଡ୍ ୱିଶେସ୍ ଦେବି। ଆଜି ତାଙ୍କ ଫିଲ୍ମ ରିଲିଜ୍ ତୁ ମୋର ଓକେ, ଆଉ ଆଜି ଯେଉଁ ରିଲିଜ୍ ତ ହେଇସାରିଛି ଆଉ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ଆଜି ଯେଉଁ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି, ଆଜି ସ୍ପେଶାଲ ଅଡ଼ିଏନ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଫିଲ୍ମ ଦେଖିବାର, ଅର୍ଫନ୍ ପିଲାଙ୍କ ସହିତ ଯେଉଁ ଫିଲ୍ମ ଦେଖିବାର ଏଇ ଯେଉଁ ମୌକାଟା ମୁଁ କେବେ ବି ମିସ୍ କରିନଥାନ୍ତି। ସେଥିପାଇଁ ମୁଁ ଆଜି ଆସିଛି ଦେଖିବା ପାଇଁ ଆଉ ବହୁତ ସାରା ଗୁଡ୍ ୱିଶେସ୍ ଦେବି ଏଣ୍ଟାୟାର ଟିମ୍କୁ। ଆଉ ବହୁତ ଖୁସି ଲାଗୁଛି ଦେଖିକି ଯେ ଏତେ ଭଲ ପାଇବା ମିଳୁଛି ଓଡ଼ିଆ ସିନେମାକୁ।
ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ବି ସମସ୍ତଙ୍କ ଭଳି ଦେଖିବାକୁ ଆସିଛି ଫିଲ୍ମ। ବହୁତ ଆଶା ଅଛି ଫିଲ୍ମଠୁ, ବହୁତ ଭଲ ଭଲ ଶୁଣିଛି ଫିଲ୍ମ ବିଷୟରେ। ଅମିତାଭ ବଚ୍ଚନ ସାର୍ ବି ଟ୍ୱିଟ୍ କରିଥିଲେ ଏ ଫିଲ୍ମ ବିଷୟରେ ଦ୍ୟାଟ୍ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଏ ଫିଲ୍ମଟି। ମୁଁ ସେଇ ଉତ୍ସାହ ସହ ଆସିଛି। ସିଦ୍ଧାର୍ଥ ଟିଭି ଆରମ୍ଭରୁ ହିଁ, ତାଙ୍କର ପ୍ରଥମ ସିନେମାରୁ ହିଁ ଆମକୁ କେବେ ବି ଡିସଆପଏଣ୍ଟ କରିନି। ଶୀତଲ ଗୋଟେ ବହୁତ ଭଲ ଆକ୍ଟର ଆଣ୍ଡ ଇଭେନ୍ ଜ୍ୟୋତି, ମୁଁ ତା ସାଙ୍ଗରେ ବି କାମ କରିଛି। It's lovely to watch them together. ମୁଁ ଯେତେବେଳେ ଶୁଣିଥିଲି, ମୋତେ ଯେତେବେଳେ ଇନଭାଇଟ୍ କଲା ଜ୍ୟୋତି ଫୋନ୍ କରିକି ଦ୍ୟାଟ୍ ଆମେ ଏମିତି ଅର୍ଫନ୍ କିଡ୍ସ ମାନଙ୍କୁ ନେଇକି ଆସିଛୁ, I think it's a wonderful, କାହିଁକି ସେମାନଙ୍କ ଜୀବନରେ ଆମେ ଯଦି କିଛି ବି ହ୍ୟାପିନେସ୍ ଆଡ଼୍ କରିପାରୁଛୁ, it's a very big deal. ମୁଁ ବହୁତ ଇମୋସନାଲ୍ ହେଇଗଲି ଏ ଜିନିଷ ଶୁଣିକି ଯେ ଏମିତି ଆଗରୁ କେହି କରିନାହାନ୍ତି ମୋ ଜାଣିବା ଭିତରେ ତ at least. It's a very good initiative, thanks to Jyoti. ମୁଁ ମୋର ଭାଇର, ଛୋଟ ଭାଇର ବର୍ଥଡେ ଯେତେବେଳେ ହେଇଛି, ମୁଁ ଦୁଇଥର ତାଙ୍କ ସାଙ୍ଗରେ ସେଲିବ୍ରେଟ୍ କରିଛି, ବଟ୍ ଅନ୍ୟ କେଉଁ ହିସାବରେ ସାହାଯ୍ୟ କରିପାରିନି, but I am looking forward to do that in future.